ରେକର୍ଡ ଭାଙ୍ଗିବେ ବିରାଟ, ଏବେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଆବଶ୍ୟକ ଆଉ 66 ରନ୍। ଟାର୍ଗେଟରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଗୋଟିଏ ବର୍ଷରେ 2000 ରନ୍ କରି ରଚିବେ ଇତିହାସ। 2023 ବର୍ଷର ଶେଷ ମ୍ୟାଚ୍ ଖେଳିବାକୁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 26 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ସେଞ୍ଚୁରିଆନ୍ ଦଳରେ ଯୋଗ ଦେଇଛନ୍ତି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବିରାଟ କୋହଲିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏହି ମ୍ୟାଚ୍ରେ ସେ ଏକ ମହା ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଦକ୍ଷିଣ ଆଫ୍ରିକାରେ ବିରାଟ କୋହଲିଙ୍କ ରେକର୍ଡ ଅତ୍ୟନ୍ତ ପ୍ରଭାବଶାଳୀ। ଏହି କାରଣରୁ ପ୍ରଶଂସକମାନେ ଏହି ସିରିଜ୍ରେ ବିରାଟଙ୍କଠାରୁ ବଡ଼ ଇନିଂସ ଆଶା କରିବାକୁ ଯାଉଛନ୍ତି। 2023 ବର୍ଷ ଏପର୍ଯ୍ୟନ୍ତ ବିରାଟଙ୍କ ପାଇଁ ବହୁତ ଭଲ ହୋଇଛି। ଚଳିତ ବର୍ଷ ସେ ଅନେକ ରେକର୍ଡ ଭାଙ୍ଗି ଇନିଂସ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 2000 ରନ୍ ପୂରଣ କରିବା ପାଇଁ ବିରାଟ କୋହଲି ମାତ୍ର 66 ରନ୍ ଦୂରରେ ରହିଛନ୍ତି। ଯଦି ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ 66 ରନ୍ ସ୍କୋର କରନ୍ତି, ତେବେ ସେ କ୍ରିକେଟରେ ଏକ ବଡ଼ ରେକର୍ଡ ସୃଷ୍ଟି କରିବେ। ଯଦି ବିରାଟ କୋହଲି ଚଳିତ ବର୍ଷ ତାଙ୍କର 2000 ଆନ୍ତର୍ଜାତୀୟ ରନ୍ ସମାପ୍ତ କରନ୍ତି, ତେବେ ସେ ସପ୍ତମ ଥର ପାଇଁ ଏକ କ୍ୟାଲେଣ୍ଡର ବର୍ଷରେ 2000 ପ୍ଲସ୍ ଆନ୍ତର୍ଜାତୀୟ ରନ୍ ଛୁଇଁବେ। ଯଦି ସେ ଏହା କରିବାରେ ସଫଳ ହୁଅନ୍ତି, ତେବେ ବିରାଟ କୋହଲି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବେ ଏବଂ ଏକ କ୍ୟାଲେଣ୍ଡର ବର୍ଷରେ ସାତ ଥର 2000 ରନ୍ ସ୍କୋର କରିଛନ୍ତି। ସେ ବର୍ତ୍ତମାନ ଶ୍ରୀଲଙ୍କାର ପୂର୍ବତନ ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରାଙ୍କ ସହ ମିଳିତ ପ୍ରଥମ ସ୍ଥାନରେ ରହିଛନ୍ତି। କୁମାର ସାଙ୍ଗାକାରା ଏକ କ୍ୟାଲେଣ୍ଡର ବର୍ଷରେ, ଅର୍ଥାତ୍ ଗୋଟିଏ ବର୍ଷରେ ଛଅ ଥର 2000 ପ୍ଲସ୍ ରନ୍ କରିଥିଲେ। ତେବେ ତାଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଉ 66 ରନ୍ର ଆବଶ୍ୟକତା ବିରାଟଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।